ନିଆରା ଢଙ୍ଗରେ ଆନ୍ଦୋଳନ କଲେ ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ ଓ ମହାମଞ୍ଚ ଆହ୍ୱାନରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ଲକର 19ଟି ଜାଗାରେ 10 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଢେଙ୍କାନାଳ ସହର କଲେଜ ବାଇପାସ୍ ଓ କେରିଆ ବାଇପାସ୍ ବ୍ଲକଠାରେ ବହୁ ସଂଖ୍ୟାରେ ଡ୍ରାଇଭରମାନେ ଧାରଣା ପ୍ରଦାନ କରିଛନ୍ତି। ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସଂଘ ପକ୍ଷରୁ ବାରମ୍ବାର ଦାବି କରିଥିବା ବେଳେ ସରକାର ବିଭିନ୍ନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ସରକାରଙ୍କ ଡ୍ରାଇଭରମାନଙ୍କ ପ୍ରତି ଏଭଳି ବୈମାତୃକ ମନୋଭାବକୁ ନେଇ ସଂଘ ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଛି।
ନାଇଁ, ଆଜି ତ ଦେଖନ୍ତୁ, ସମସ୍ତ ଡ୍ରାଇଭର ଯେତେ ଓଡ଼ିଶାରେ ଅଛନ୍ତି, ଆମର ଡ୍ରାଇଭର ଯେକୌଣସି ସଂଗଠନର ହେଉ, ସମସ୍ତେ ଆଜି ସରକାରଙ୍କ ପାଇଁ ଏଠି ଆସି ଏକଜୁଟ ହୋଇଛନ୍ତି। ସରକାର ଯେଉଁ ଭଳିଆ ଆମକୁ ଦୀର୍ଘ ଦିନ ହେଲା ଧରିକି ଗୋଟେ ସାଧା କାଗଜ ଦେଖାଉଛନ୍ତି ଯେ ଆପଣଙ୍କର ଆମେ ସବୁକିଛି ଏଇ କାଗଜ ଭିତରେ ଅଛି, ଥରକୁ 5 ଥର ସେଇ ଗୋଟିଏ କାଗଜ ଦେଖାଇଲା ପରେ ଆମେ ନିହାତି ଜାଣିଗଲୁ ଯେ ସରକାର ଆମକୁ କେବଳ ମିଛ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହୋଇନାହିଁ। ଶେଷରେ ଆମକୁ ଏଇ ଡିସେମ୍ବର ମାସରେ କହିଥିଲେ, କିଛି ପ୍ରତିଶ୍ରୁତି ଦେଇଥିଲେ, କିଛି କରିବେ କାର୍ଯ୍ୟ। ଆମେ ଆଶାର ସହିତ ଅନେଇଥିଲୁ। ଡିସେମ୍ବର ଯାଇ ଜାନୁଆରୀ ଗଲା, ଫେବୃଆରୀ ଗଲା, ତଥାପି ସରକାର ଶୁଣିଲେ ନାହିଁ। ଏଇ ଚଳିତ ମାର୍ଚ୍ଚ 10 ତାରିଖ ଦିନ ଗୋଟେ ମିଟିଂ ଡକାଇଥିଲେ ଯେ ଏଇ ମିଟିଂରେ ଆପଣମାନଙ୍କ ପାଇଁ କିଛି ସାଙ୍କସନ୍ କରାଯିବ, ତାହା ମଧ୍ୟ ହୋଇପାରିଲା ନାହିଁ।
ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମ ରାଜ୍ୟ ସଭାପତି ମହୋଦୟଙ୍କର ଡାକରା ଆସିଥିଲା। ଆମେ ତାଙ୍କୁ ଆଜି ସୁଚାରୁ ରୂପେ ପାଳୁଛୁ ଏବଂ ବିଗତ ଦିନରୁ ଆମର ଆଗରୁ ବହୁତ ବି ପଦଯାତ୍ରା ଯାଇଛୁ ଭୁବନେଶ୍ୱର ଅଭିମୁଖେ, ତାପରେ ଦଣ୍ଡଯାତ୍ରା ମଧ୍ୟ ଯାଇଛି। ସରକାର କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଲେ, ହଁ କରିଦେବା, ହଁ କରିଦେବା, ତା କିଛି ମାନେ ଫରକ ପଡ଼ିଲା ନାହିଁ ସରକାରଙ୍କୁ। ବର୍ତ୍ତମାନ ଆମେ ଯେହେତୁ ଆଗଭରା ହେଇକିରି ବାହାରିଛୁ, ଯାହା ବି ହେଇଯାଉ କସ୍ମିନ କାଳେ ଆଉ ଷ୍ଟେରିଂ ଉପରେ ବସିବୁ ନାହିଁ।
ଯେଉଁ କେତେକ ଡ୍ରାଇଭର ଧାରଣାରେ ସାମିଲ ନ ହୋଇ ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ ଆନ୍ଦୋଳନକାରୀ ଡ୍ରାଇଭରମାନେ ରାସ୍ତାରେ ଅଟକାଇ ଫୁଲମାଳ ପିନ୍ଧାଇ, ଚନ୍ଦନ ଲଗାଇ ପେଟ ପାଟଣା ପାଇଁ ଲଢ଼େଇରେ ସାମିଲ ହେବାକୁ ଅନୁରୋଧ କରୁଥିବାର ଦେଖିବାକୁ ମିଳୁଛି। ଧାରଣାସ୍ଥଳରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେବଳ ଏତିକି ନୁହେଁ, ଜିଲ୍ଲା ବସ୍ ସଂଘ ଆନ୍ଦୋଳନରେ ସାମିଲ ହୋଇନଥିବା ଜଣାପଡ଼ିଛି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।